ଲାଉ ତରକାରୀ ଆଉ ଆଳୁ ପରଟା।
ଏ ଲମ୍ବା ଲମ୍ବା ଆସେ ବା।
ଲକି ଆମର ପୁରା ଚିନ୍ତିତ।
ଜଙ୍ଗଲ ଭିତରେ ପଶିବୁ ମାନେ ଖାଲି ଥଣ୍ଡା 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 ଲାଗିବ।
ଆପଣମାନେ ଟ୍ରେଲର ତ ଦେଖିଲେ, ଚାଲନ୍ତୁ ଏବେ ପିକ୍ଚର ଦେଖିବା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆଲୋକ ରଞ୍ଜନ ସ୍ୱାଗତ କରୁଛି ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍ ଆଲୋକ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ପ୍ରଥମ ବ୍ଲଗକୁ। ଆମର ପ୍ରଥମ ବ୍ଲଗ ହେଉଛି ଓଡ଼ିଶା ଟୁ ପ୍ରୟାଗରାଜ, ଯେଉଁଠିକି ମହାକୁମ୍ଭ ହେଉଛି, ସେଠିକି ଆମେ ଯାଉଛୁ। ମୋ ଭାଇ ଜଣେ ସୂର୍ଯ୍ୟକାନ୍ତ ଆଉ ମୁଁ ଦୁଇ ଜଣ ଯାଉଛୁ ବାଇକ୍ରେ। ତ ଆମେ ପ୍ରିପେୟାର ହେଉଛି ଯିବା ପାଇଁ ଗାଡ଼ି। ହଁ, ଲକି ଆମର ପୁରା ଚିନ୍ତିତ, ବ୍ୟାଗ୍ ହେଇପାରୁନି, ବନ୍ଧା ହେଇଛି, କ'ଣ ଅସୁବିଧା?
କ'ଣ ପାଇଁ ମୁଁ ଦେଖେଇଲି ତୁମକୁ ଜାକିର ବାଇକ୍ କେୟାର। ଜାକିର ଭାଇଙ୍କ ପାଖକୁ ଆସିଥିଲୁ ଏଇ ଷ୍ଟାଣ୍ଡଟି ଲଗେଇବାକୁ। ଆମେ ଅର୍ଡ଼ର କରିଥିଲୁ ଏଇଟା ଫ୍ଲିପକାର୍ଟରୁ, ଏଥିପାଇଁ ହେଉଥିଲା ଲେଟ୍। ତ ଫାଇନାଲି ଏଇଟା ଆସିଲା, ଲଗେଇକି ତାପରେ ଆମେ ବାହାରିଲୁ। ସର୍ବପ୍ରଥମେ ଯିବା ପୂର୍ବରୁ ମୁଁ ଚାଲିଗଲି ମା ଶାରଳାଙ୍କ ପାଖକୁ, ନମସ୍କାର ହେଇ ମାଆଙ୍କ ଆଶୀର୍ବାଦ ନେଇ ବାହାରିବା ପାଇଁ।
ଜଙ୍ଗଲ ଭିତରେ ପଶିବୁ ମାନେ ଖାଲି ଥଣ୍ଡା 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 ଲାଗିବ।
ହଉଛି ତ ଆଉ
କ୍ୟାମେରା ରହିପାରିବନି ସେଠି।
ସବୁ ରହିବ। ଆମେ ଘରୁ ବାହାରିକି ଯାଉଛୁ। ମୋର ତ ଗୋଟେ ଭରସା, ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ।
ଯିବା ପୂର୍ବରୁ ପ୍ରଥମ ଡ୍ୟୁଟି ଥିଲା ଆମର ଏନ୍ ବେବିକୁ ରିଫୁଏଲ୍ କରିକି ବାହାରିବା ପାଇଁ।
ଫୁଲ ଆଜ୍ଞା ଭାଇ। ସର୍ବଶେଷରେ ଆମେ ଆସି ପହଞ୍ଚିଗଲୁ ମାଙ୍କ ପାଖରେ। ଠିକ ଆମର ପ୍ରଥମ ଷ୍ଟପ୍ ଥିଲା। ଆମେ ଆସି ପହଞ୍ଚି ଯାଇଛୁ ମାଙ୍କ ମନ୍ଦିର ପାଖରେ, ଯେଉଁଟା ଥିଲା ଆମର ପ୍ରଥମ ଷ୍ଟପେଜ। ତ ମାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ସେତିକି ସୌଭାଗ୍ୟ ନାହିଁ କି ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିପାରିବୁ, କାରଣ ଆମର ବିଳମ୍ବ ହେଉଛି। ଆମେ ଯେହେତୁ ଲେଟ୍ରେ ବାହାରିଛୁ, ମାଆଙ୍କ ପାଖରେ ଖାଲି ଟିକେ ପୂଜା କରିକି ଟିକେ ନଡ଼ିଆଟେ ବାଡ଼େଇକି ବାହାରିବା। ସୂର୍ଯ୍ୟକାନ୍ତ ଭାଇ ଏଠି ତାଙ୍କର ବ୍ଲଗ୍ ରେକର୍ଡ଼ କରିକି ରେଡ଼ି ହେଇଠି ଯାଇଛନ୍ତି।
ମାଆଙ୍କ ପାଖରୁ ବାହାରୁ ବାହାରୁ ଏମିତିରେ ହେଇଯାଇଥିଲା ଟାଇମ୍ 4ଟା। ତ ହେଉଥିଲା ଭୋକ, ଖୋଜା ହେଉଥିଲା ହୋଟେଲ। ହୋଟେଲ ମିଳିଗଲା ରେ।
ମିଲ୍ ରେଡ଼ି, ଲଗାଅ ଭାଇ ଗାଡ଼ି ଏଇଠି। ଭୋକ ଜୋରେ, ଆଉ କୁଆଡ଼େ ଯାଇ ହେବନି, ଏଇଠି ଫାଇନାଲି ଖାଇବା ପାଇଁ ପଡ଼ିବ। ଆମ ଖାଇବା ପଳେଇ ଆସିଛି। ସୂର୍ଯ୍ୟକାନ୍ତ ଭାଇ ତାଙ୍କର ବ୍ଲଗ୍ ବନାଉଛନ୍ତି। ଖାଇବା ଉପରେ ଟିକେ ଫୋକସ୍ କର ଭାଇ, ଭୋକ ଜୋରେ, ଖାଇକି ପୁଣି ଯିବା। ତ ଖାଇବାରେ ଆମକୁ ଏଠି କେନ୍ଦୁଝରରେ ମିଳିଛି ଭାତ, ଡାଲି, ଖଟା, ମିକ୍ସ ତରକାରୀ, କୋବି। ଭୋକରେ ଥିଲାବେଳେ ଗଣ୍ଡାଏ ଭାତ ଖାଇଲା ପରେ ସ୍ୱର୍ଗ ତୃପ୍ତିର ଆନନ୍ଦ ମିଳେ। ଆମ ଖାଇବା ସରିଯାଇଛି। ଖାଇବା ଭଲ ଥିଲା। ଯିଏ ବି ଆସିଛନ୍ତି କେନ୍ଦୁଝର, ମୁଁ ପ୍ରିଫର୍ କରିବି ଏଇଠି ଖାଇପାରନ୍ତି। ଭେଜ୍ ଅଛି, ମିଲ୍ ଭଲ। ତ ଆମ ଖାଇବା ସରିଯାଇଛି, ଆମେ ପୁଣି ବାହାରିଲୁ। ରାଇଟ୍, ଜୟ ଜଗନ୍ନାଥ।
ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ଧୂଆଁ ତ କରିବି ଆଉ।
କହିଲୁ ସନ୍ଧ୍ୟାବେଳ ଟିକେ ଚା ବ୍ରେକ୍ କରିବା ପାଇଁକା, ଚା ଟିକେ ପିଇକି ତାପରେ ଯିବା। ସନ୍ଧ୍ୟା ତ ହେଇଗଲାଣି, ଆଉ ଅଧିକା ଦୂର ଯାଇ ହେବନି। ଅଳ୍ପ ବାଟରେ କେଉଁଠି ଦେଖିକି ଯାଇ ବ୍ରେକ୍ ନେବା ପାଇଁ ପଡ଼ିବ।
ଗୁଗୁଲ ମ୍ୟାପ୍ ଥାଇକି ବି ଆମକୁ ପଚାରିବାକୁ ପଡ଼ୁଥିଲା ଟିକେ ଲୋକମାନଙ୍କୁ, କାରଣ ଯେହେତୁ ଗୁଗୁଲ ମ୍ୟାପ୍ ଠାରୁ ଲୋକଙ୍କ ଅଭିଜ୍ଞତା ଟିକେ ଅଧିକା।
ଛକଟା ଅଛି, ଛକରୁ ଲେଫ୍ଟ କଟିଗଲ, ତାପରେ ହାଟଟା ପାଇବ, ହାଟରୁ ରାଇଟ୍ କଟିଯିବ। ସେ ରାସ୍ତାଟା ଗୋଟେ ଧରିକରି ଆଉ କାହିଁ ବାଁ ଦାଁ କିଛି କରିବନି, ଗୋଟେ ରାସ୍ତା ନେଇ ସେ ରାସ୍ତାଟା ସିଧା।
ସୂର୍ଯ୍ୟକାନ୍ତ ଭାଇ ଆମର ମନ ଧ୍ୟାନ ଦେଇ ବୁଝୁଛନ୍ତି, ହେଲେ ରାସ୍ତାରେ ଗଲାବେଳେ କିଛି ମନ ରଖୁନାହାନ୍ତି।
ଏପଟୁ ଗଲା, ଲେଫ୍ଟ ପଡ଼ିଲ, ତାପରେ ରାଇଟ୍ ପଡ଼ିଲ, ସିଧା, ଆଉ କିଛି ନାହିଁ।
ଧନ୍ୟବାଦ।
ଆଗକୁ ଯିବ।
ମୋର ସବୁ ଭାଇମାନଙ୍କୁ ଅନୁରୋଧ, ଭାଇ ଯଦି କୁଆଡ଼େ ଦୂରକୁ ଟ୍ରାଭେଲ କରୁଛ, ଦୟାକରି ରାତିରେ ଯାଅନି। ଏମିତିଆ ନିଛାଟିଆ ରାସ୍ତା, ଶନିପାତ ହେଇଯାଉଛି। ଯେହେତୁ ଆମେ ଦେଖିଦେଲୁ ଆମ ନିଜର ଗୋଟେ ଗାଡ଼ି ଯାଉଛି, ଆମେ ତା ପଛରେ ଗୋଡ଼େଇ।
ଆମର ରାଇଡ଼୍ ଆଜିର ସରିଛି। ଆମେ ଫାଇନାଲି ଆସି ପହଞ୍ଚିଛୁ ରହିବା ପାଇଁକା ରାତିରେ, ଯେଉଁଠି ଆମର ଷ୍ଟପେଜ୍ ନେବାର ଅଛି। ତ ଆମେ ରୁମ୍ ନେବା ପାଇଁ ଏବେ କଥା ହେଉଥିଲୁ। ଆମର ଫାଇନାଲ୍ ହେଇଯାଇଛି ରୁମ୍।
ଏଇଟା ହେଉଛି ଆମ ରୁମ୍। ବ୍ୟାଗ୍ ହେରିକା ରଖିଦେଇକି ଯିବା ଖାଇବା ପାଇଁ।
ପୁରୁଣା ପୁରୁଣା ଘରେ ନୂଆ ରଙ୍ଗ, ଆଉ କିଛି ନାହିଁ। ପୁରୁଣା ଘରେ ନୂଆ ରଙ୍ଗ। ବୋପା, ଛିନଛତରା ଆଉ କ'ଣ।
ଯେହେତୁ ଭାଇ ଟିକେ ମୁରବୀ ଲୋକ, ସେଥିପାଇଁ ସବୁ ଜାଗା ଟିକେ ଯାଇ ବୁଝାବୁଝି କରୁଛନ୍ତି। ଆଉ ଏଠି ଏମିତି ଆସି ପଚାରିଲେ କ'ଣ ଅଛି ଖାଇବା ପାଇଁ।
और चावल, चावल खत्म हो गया है।
जो आलू रोटी के साथ और क्या होगा सब्जी में?
सब्जी आपको लौकी आलू का सब्जी मिलेगा, है ना, चटनी मिलेगा। फिलहाल तो आज इतने ही है, नहीं तो बहुत सामान।
ये प्लेट कितने रुपए में आ जाता है?
50 रुपये।
दे दियो फिर दो प्लेट।
खाएंगे, ले जाएंगे।
खाएंगे नहीं।
ଆମେ ଆସିଥିଲୁ ଯେଉଁଠିକି ଖାଇବା ପାଇଁ, ସେଠି ମାଉସୀଙ୍କ ପାଖରୁ ଯାହା ଜଣାପଡ଼ିଲା, ଖାଇବାର ଅଛି ରୁଟି, ଆଳୁ ପରଟା ଆଉ ମୂଳା ପରଟା ଆଉ ଲକିର ତରକାରୀ କହିଲେ। ଲକି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଠିକ୍ରେ। ଅର୍ଡ଼ର ଦେଇଦେଇଛୁ ଗୋଟେ ପ୍ଲେଟ୍ ତରକାରୀ ଆଉ ଦୁଇଟା ଆଳୁ ପରଟା। କ'ଣ ସୂର୍ଯ୍ୟକାନ୍ତ ଭାଇ, ଲକି କ'ଣ?
ସେ ଯୋଉ ଲମ୍ବା ଲମ୍ବା ଆସେ ବା।
କ'ଣ କହୁନା, କି କଥା କହିଲ?
ସେ ପଞ୍ଚାୟତ ସିଜନ ସେ ତାକୁ ଦଉଥିଲା ଲକି ଆଉ ସଚିବ କି ଆଉ କଣ ମନେ ଅଛି?
ପଞ୍ଚାୟତ। प्लेन रोटी।
नहीं,
सादा रोटी, आलू पराठा, सब्जी पराठा क्या रहेगा?
आलू पराठा दे दीजिए।
आलू पराठा।
आलू पराठा 20 रुपये पीस है, ठीक है?
हाँ, ठीक है, दे दीजिए। दो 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 दे दीजिएगा और एक सब्जी दे दीजिएगा अंकल। ठीक है। लौकी का सब्जी, ଲକିଟା କ'ଣ କହୁନୁ? ସେ ଯୋଉ ଲମ୍ବାଟା ମୋର ମନ ପଡୁନି।
ପାଣି କଖାରୁ।
ତ ଜେଜ ପାଣି କଖାରୁ, ପାଣି କଖାରୁ ମୁଁ ଜାଣିନି ଭାଇ।
ସେଇଟା କଦୁ ନା କ'ଣ? ଗୁଗଲ ଦେଖିବା।
କଦୁ ହଉଛି କଖାରୁ ପା।
ଲକି, ଲକି ଲମ୍ବା।
ହଁ, ସେଟା କ'ଣ ଆମର?
ପଞ୍ଚାୟତ ସିଜନ ଦେଖିନୁ? ସେ ତାକୁ ଦଉଥିବ ସବୁବେଳେ, ସଚିବ ଜି ले जाइए ଏକ ଲକି।
ଲକି କ'ଣ ସେଇଟା ହଉଛି କଥା। ବେଳୁ ଲକି ଲକି ହେଇକି ଫାଇନାଲି ଭାଇ ଗୁଗଲ କରିକି ପାଇଲେ କି ସେଟା ଆମ ଲାଉ।
ଲାଉ ଲାଉ।
ଚମ୍ପାପୁର ହାଟର ଲାଉ। ଅର୍ଡ଼ର ଦିଆହେଇଛି, ଆସୁ ଲାଉ ତରକାରୀ ଆଉ ଆଳୁ ପରଟା। ପେଜର ନାଁ ହେଉଛି, ଜାଗାର ନାଁ କ'ଣ? ଚାଇବାସା। ତ ଚାଇବାସାରେ ପହଞ୍ଚିଲୁ। ସେମିତି ଭଲ ହୋଟେଲ କିଛି ନଥିଲା। ଏଇ ହୋଟେଲକୁ ଆସିଥିଲୁ ଖାଇବା ପାଇଁକା। ତ ଖାଇଲୁ ଆମେ ଆଳୁ ପରଟା ଆଉ ଲାଉ ତରକାରୀ। ଆଳୁ ପରଟା ଭଲ ଲାଗିଲା, ଆଳୁ ପରଟା ଆଉ ଧନିଆ ଚଟଣି। ଆଉ ଦୁଇଟା ଆଳୁ ପରଟା ଅର୍ଡ଼ର ଦିଆହେଇଛି, ନେଇକି ଯିବୁ, ରୁମ୍ରେ ଖାଇବୁ। ଗରମ ଗରମ ବନଉଛନ୍ତି ଆମର ମଉସା। हमारा हो गया दो पराठा। ଫାଇନାଲି ଆଜିର ଜର୍ଣ୍ଣି ଏଇଠି କମ୍ପ୍ଲିଟ୍ ହେଇଛି। ଡେ 1 ଆମେ ଏଇଠି ଷ୍ଟେ କରୁଛୁ। ଦେଖିଦିଅନ୍ତୁ, ଦୁଇଟା ବେଡ଼୍ ଅଛି, ବ୍ଲାଙ୍କେଟ୍ ଅଛି। ତ ଆମେ ଏଇଠି ରହୁଛୁ ଆଜି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ।